ଝାରସୁଗୁଡ଼ା ସହର ଉପକଣ୍ଠରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଉଦ୍ଘାଟିତ। ଉଦ୍ଘାଟନୀ ସମାରୋହରେ ଯୋଗଦେଲେ ରାଜ୍ୟ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। 2022 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ରାଜ୍ୟ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମୟରେ ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା, ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ତାପସ ରାୟଚୌଧୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପାଇଁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂର ଆବଶ୍ୟକତା ରହିଥିବା ବେଳେ ଏହାର ଶୁଭାରମ୍ଭ ହେବା ପରେ ଏଠାରେ ଜିଲ୍ଲାର ଖେଳାଳିମାନଙ୍କ ପାଇଁ ସହଯୋଗୀ ହେବ ଏବଂ ଆଗକୁ ହେବାକୁ ଥିବା ବଡ଼ ବଡ଼ ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇପାରିବ ବୋଲି ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ବେଦାନ୍ତ କମ୍ପାନୀର ସହଯୋଗରେ ଏହି ଆଥଲେଟିକ୍ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ କାର୍ଯ୍ୟ ଶେଷ ହୋଇଛି ଏବଂ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ନିଜସ୍ୱ ଏକ କାର୍ଯ୍ୟାଳୟ ପାଇପାରିଛି। ଏହା ସହିତ ଜିଲ୍ଲାରେ କ୍ରୀଡ଼ାକୁ ବଢ଼ାଇବା ପାଇଁ କେଉଁ ସବୁ ଆବଶ୍ୟକତା ରହିଛି, ତାହାକୁ ନେଇ ଆଥଲେଟିକ୍ ଆସୋସିଏସନକୁ ଖସଡ଼ା ପ୍ରସ୍ତୁତ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ କ୍ରୀଡ଼ାକୁ ଆହୁରି ଉନ୍ନତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରିବେ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ନାଇଁ, ଡିଷ୍ଟ୍ରିକ୍ଟ ଏଥଲେଟିକ୍ ଆସୋସିଏସନ ବହୁତ ଦିନ ହେଲା ଝାରସୁଗୁଡ଼ାରେ କାମ କରୁଛି ଏବଂ ଝାରସୁଗୁଡ଼ାରେ ବହୁତ କ୍ରୀଡ଼ା କ୍ଷେତ୍ରରେ ଝାରସୁଗୁଡ଼ାର ଯୁବକମାନେ, ଯୁବତୀମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ସେଟା କ୍ରିକେଟରେ ହଉ, ସେଟା ହକିରେ ହଉ, ସେଟା ଅନ୍ୟ କ୍ରୀଡ଼ା କ୍ଷେତ୍ରରେ ହଉ, ଭଲିବଲରେ ହଉ, କବାଡ଼ିରେ ହଉ। ତେଣୁ ସେମାନଙ୍କର କାର୍ଯ୍ୟଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟାଳୟର ଆବଶ୍ୟକତା ଥିଲା। 3 ବର୍ଷ ତଳେ ବେଦାନ୍ତ କମ୍ପାନୀର ସହଯୋଗରେ 50 ଲକ୍ଷ ଟଙ୍କା ଅନୁଦାନରେ ଡିଷ୍ଟ୍ରିକ୍ଟ ଏଥଲେଟିକ୍ ଆସୋସିଏସନର ଏ କାର୍ଯ୍ୟାଳୟ ର କାମ ଆରମ୍ଭ ହୋଇଥିଲା। ଆଜି ସେଟା ସମାପ୍ତ ହେଲା ପରେ ତାର ଉଦ୍ଘାଟନ ହେଇଛି। ବର୍ତ୍ତମାନ ଜିଲ୍ଲା କ୍ରୀଡ଼ା ସଂଘକୁ ଜାଗା ମିଳିଲା ବସିବା ପାଇଁ, ଜାଗା ମିଳିଲା ଚିନ୍ତା କରିବା ପାଇଁ, ଜାଗା ମିଳିଲା ଯୋଜନା କରିବା ପାଇଁ। ତାଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଝାରସୁଗୁଡ଼ା ଜିଲ୍ଲାରେ କ୍ରୀଡ଼ାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରନ୍ତୁ। ଆସନ୍ତା ମାର୍ଚ୍ଚ 7 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। ତାର ପୂର୍ବରୁ ସେମାନେ ଯେଉଁ ଖସଡ଼ା ପ୍ରସ୍ତୁତ କରିବେ ଝାରସୁଗୁଡ଼ାରେ କ୍ରୀଡ଼ାକୁ ଆଗକୁ ବଢ଼ାଇବା ପାଇଁ, ତାର ସଫଳ ରୂପାୟନ ପାଇଁ ଭୁବନେଶ୍ୱରରେ ଆମେ ଉଚ୍ଚ ଅଧିକାରୀମାନଙ୍କର ବୈଠକ ଡାକିବୁ, ଯେଉଁ ବୈଠକରେ ଓଡ଼ିଶାର କ୍ରୀଡ଼ା ବିଭାଗର ଅଧିକାରୀମାନେ ମଧ୍ୟ ରହିବେ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ରହିବେ ଏବଂ ଡିଷ୍ଟ୍ରିକ୍ଟ ଏଥଲେଟିକ୍ ଆସୋସିଏସନର କର୍ମକର୍ତ୍ତାମାନେ ମଧ୍ୟ ରହିବେ। ଏବଂ ଏଥିପାଇଁ ଯାହା ଯାହା ଆବଶ୍ୟକ ଅଛି, ରାଜ୍ୟ ସରକାର ଏବଂ ଏଠି ବିଭିନ୍ନ ଯେଉଁ ଶିଳ୍ପ ଅନୁଷ୍ଠାନ ଅଛି, ସେ ଶିଳ୍ପ ଅନୁଷ୍ଠାନର ସିଏସ୍ଆର୍ ର ପାଣ୍ଠି ଝାରସୁଗୁଡ଼ାରେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ ମାନଙ୍କର କାମକୁ ଏବଂ ପ୍ରତିଭାକୁ ଆଗକୁ ବଢ଼ାଇବା ପାଇଁ ଆମେ ଆଗାମୀ ଦିନରେ
ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ନିଜର ବିଲ୍ଡିଂ, ଆମର ନିଜସ୍ୱ ଆକ୍ୱାୟାର୍ଡ ଲ୍ୟାଣ୍ଡ 10 ଡିସିମିଲ ଜାଗାରେ 3 ବର୍ଷ ତଳେ 2022ରେ ଏଥିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବେଦାନ୍ତକୁ ଅନୁରୋଧ କରାଯାଇଥିଲା ଏବଂ ବେଦାନ୍ତ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ନିଜସ୍ୱ ବିଲ୍ଡିଂଟା ଦେଲା। ଆମର ସଭାଗୃହ ନଥିଲା, ଆମର ବିଲ୍ଡିଂ ନଥିଲା। ଆଜି ଆମେ ସେଟା ପାଇଲୁ ଏବଂ ତାପରେ ଆମେ ଆକ୍ଟିଭିଟିଜ୍ ଗୁଡ଼ାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସକ୍ଷମ ହେବୁ। ନାହିଁ ନଥିବା ଭିତରେ ବି ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଆମେ ଆମକୁ ପ୍ରତିଷ୍ଠିତ କରିପାରିଛୁ। ଆମର ବହୁତ ଖେଳାଳିମାନେ ରାଜ୍ୟ ସ୍ତରକୁ ଏବଂ ନ୍ୟାସନାଲ ଲେଭେଲରେ ଖେଳିଛନ୍ତି। ଏବେ ଆମକୁ ଆହୁରି ସୁବିଧା ହେବ ଏଇ ଇଏଟାକୁ, ଏଇ ଅଫିସଟା ରହିଲେ ଏ ପାଖରେ ଗ୍ରାଉଣ୍ଡଟା ଅଛି, ସେଟାକୁ ୟୁଟିଲାଇଜ କରିକିରି ଆମେ ଆହୁରି
झारसुगुड़ा का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।